ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆମର ଯେଉଁ ଠାକୁରମୁଣ୍ଡା କରଞ୍ଜାରେ ଯେଉଁ ଗୋଟେ ଟାଇଗର, ଯେଉଁଟା ପ୍ରାୟ 20ରୁ 22 ମାସ ହେବ, ଫିଲ୍ଡ ଡାଇରେକ୍ଟର ସିମଲିପାଲ ଇନଫର୍ମେସନ୍ ଅନୁସାରେ ସେ କୋର୍ରୁ ବାହାରିକି ଆସିକି ସେ ଏରିଆରେ ଥିଲା। ତ ନିଶ୍ଚିନ୍ତ ତା'ର ଖବର ଆମ ପାଖରେ ବି ଥିଲା। ତ ଆମେ ବି ଯେହେତୁ ସେ ଗୋଟେ ଟାଇଗର କରିଡ଼ର ଅଛି, ସିମଲିପାଲରୁ ଠାକୁରମୁଣ୍ଡା, ଆନନ୍ଦପୁର, ସନ୍ତୋଷପୁର RF, ଆଟେଇ RF, ଏମିତି ହେଇକି ସେ ରେଭେନ୍ସା, ସତକୋଶିଆ ପର୍ଯ୍ୟନ୍ତ। ତ ଆମେ କ୍ୟାମେରା ଟ୍ରାପ୍ ବି ଲଗେଇଛୁ। ତ ପରଦିନ ମାଛଗଡ଼, ଆମ ପାଟନାର ସାହାରପଡ଼ା ସେକ୍ସନର ମାଛଗଡ଼ ବିଟ୍ରେ ବର୍ଡ଼ରରେ, ଠାକୁରମୁଣ୍ଡା ଆଉ ପାଟନା ରେଞ୍ଜ ବର୍ଡ଼ରରେ, କେଉଁଝର ଭିତରେ ଗୋଟେ ଜାଗାରେ ଆମେ ପଗମାର୍କ ପାଇଛୁ 2 ଦିନ ହେଲାଣି। ଆଉ ପ୍ରାୟ 12 ସେଣ୍ଟିମିଟର, ମାନେ ତାର ଯେଉଁ ପଗମାର୍କ ଅଛି ତା ସାଙ୍ଗରେ ମିଶି ଯାଉଛି। ଅବଶ୍ୟ ତାପରେ ଆମେ ତାର ପଗମାର୍କ ୟା ଆହୁରି କିଛି ଅନୁସନ୍ଧାନ ପାଇନୁ। କିନ୍ତୁ ଆମେ ଆମର ସ୍ପେଶାଲ ଟାଇଗର ମନିଟରିଂ ଟିମ୍ ଅଛି, ତାକୁ ସବୁବେଳେ ପେଟ୍ରୋଲିଂ କରୁଛନ୍ତି। 35ଟା କ୍ୟାମେରା ଆମେ 2x2 grid ସିଷ୍ଟମରେ ବ୍ଲକ୍ ୱାଇଜ୍ ଲଗାଇ ଦେଇଛୁ। ଆଉ ଆଟେଇ ଯେହେତୁ ଗୋଟେ ଘଞ୍ଚ ଜଙ୍ଗଲ ଅଛି, ପରିବେଶ ବି ଭଲ ହେଲାଣି। ଆଉ ଟାଇଗର 2 ବର୍ଷ ତଳେ ବି ଗୋଟେ ଟାଇଗର ଆସିଥିଲା, ପୁଣି ଫେରି ଯାଇଥିଲା। ଯେହେତୁ ଗୋଟେ କରିଡ଼ର ଅଛି ଆଉ ଯେଉଁ ବଫର ବାହାରେ ଗୋଟେ ଭଲ ହ୍ୟାବିଟାଟ୍ ତିଆରି ହେଇଛି, ବର୍ତ୍ତମାନ ପରିବେଶ ବି ଭଲ ହେଲାଣି। ତ ଗୋଟେ ଶୁଭ ସଂକେତ। ଆସୁଛନ୍ତି, ଆସିକି ଯଦି ଏଠି ସେ ବାସସ୍ଥଳୀରେ ରହିଗଲା ରହିଗଲା, ନହେଲେ ପୁଣି ବ୍ୟାକ୍ ବି, ଯେହେତୁ ଚଲା ପ୍ରଚଳ ତାଙ୍କର ହେଉଛି। ତ ଇଏ ବର୍ତ୍ତମାନ ୟା ଖବର ଅଛି। ଆମେ କ୍ୟାମେରା ଟ୍ରାପ୍ରେ ୟା ପରେ ଯେଉଁଠି ଯେଉଁଠି ଯିବାର ସମ୍ଭାବନା ଅଛି, ତାଙ୍କର ଚଲାବାଟ ଅଛି, ସେଇଠି ଯଦି କ୍ୟାମେରା ଟ୍ରାପ୍ରେ ଆସିବ ଆଉ ଆମେ ସଠିକ୍ ପାଇପାରିବା ସେଇଟା ମେଲ୍ ନା ଫିମେଲ୍ ନା ତାର ୟୁନିକ୍ ID ଆମେ ପରେ ପାଇପାରିବା। ଧନ୍ୟବାଦ।